ସ୍ୱୀକାର କରିପାରୁନାହାନ୍ତି କି ବର୍ଷା ପ୍ରିୟଦର୍ଶିନୀ? ଅନୁଭବଙ୍କ ସହ ଏବେ ବି ରହିବାକୁ ଇଚ୍ଛା ବଳାଉଛନ୍ତି କି ଅଭିନେତ୍ରୀ? ସୋସିଆଲ ମିଡିଆରେ ପୋଷ୍ଟକୁ ନେଇ ଲାଗି ରହିଛି ଚର୍ଚ୍ଚା। ରିଲିଜ୍ ହୋଇଛି ବର୍ଷା ପ୍ରିୟଦର୍ଶିନୀଙ୍କ ଅଭିନୀତ ଫିଲ୍ମ ୱାଇଫ୍। ଏହି ଫିଲ୍ମରେ ରିଲିଜ୍ ହେବା ପୂର୍ବରୁ ବର୍ଷା ଏହି ଫିଲ୍ମର ପ୍ରମୋସନ ପାଇଁ ଅନେକ ପ୍ରୟାସ କରିଥିଲେ। ଦୀର୍ଘ ସମୟ ଧରି ମିଡିଆ ଆଗକୁ ଆସୁନଥିବା ବର୍ଷା ପ୍ରିୟଦର୍ଶିନୀ ମିଡିଆ ସାମ୍ନାରେ ଫିଲ୍ମ ୱାଇଫ୍‌କୁ ନେଇ ଅନେକ କଥା କହୁଛନ୍ତି। ତେବେ ନିକଟରେ ବର୍ଷା ପଣ୍ଡିତ ସୂର୍ଯ୍ୟ ନାରାୟଣ ରଥ ଶର୍ମା ମହୋଦୟଙ୍କୁ ଭେଟି ବିବାହ ପରେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ କିଭଳି ହେବା ଦରକାର ବୋଲି ଏଭଳି ଅନେକ ପ୍ରଶ୍ନ ପଚାରିଥିଲେ। ଏହାର ଉତ୍ତରରେ ପଣ୍ଡିତ ତାଙ୍କୁ ଜଗନ୍ନାଥ ସଂସ୍କୃତି ଉପରେ ଅନେକ ଜ୍ଞାନ ଦେଇଥିଲେ। ବର୍ଷା ପଣ୍ଡିତଙ୍କ ଠାରୁ ଜାଣିବାକୁ ଚାହୁଁଥିଲେ କି ଜଣେ ଯେତେ ଚେଷ୍ଟା କଲେ ବି ଅନ୍ୟ ଜଣେ ହାତ ନ ବଢ଼ାଏ, ହାତ ଯଦି ନ ଧରି ସଂସାର ରଥକୁ ଗଢ଼ିବା ପାଇଁ ଜଣେ ଯେତେ ଚେଷ୍ଟା କଲେ ବି ଯଦି ଅନ୍ୟ ଜଣେ ହାତ ନ ବଢ଼ାଏ, ସୁନ୍ଦର ସଂସାର କରିବା ଦୁଇ ଜଣ ଯାକର ବୁଝାମଣାର ଆବଶ୍ୟକ ରହିଛି। ଜଣେ ଯଦି ତା ଅହଙ୍କାର ଜିଦ୍‌ରେ ରହିବ ଏବଂ ଅନ୍ୟ ଜଣେ ଚାହିଁବ କି ତାର ସଂସାର ରଥକୁ ଆଗକୁ ବଢ଼ାଇବା ପାଇଁ, ତାହେଲେ ଜଣେ ଯେତେ ଚେଷ୍ଟା କଲେ ବି ଏଥିରେ ବିଫଳ ହେବ। ଏଣୁ ଆମେ ଆପଣଙ୍କ ପାଖକୁ ଜାଣିବାକୁ ଚାହୁଁଛୁ କି ଜଗନ୍ନାଥ ସଂସ୍କୃତିରେ ବିଚ୍ଛେଦର କୌଣସି ସ୍ଥାନ ଅଛି କି? ଏହାର ଉତ୍ତରରେ ପଣ୍ଡିତ କହିଲେ, ବିବାହ ପରେ ବିଚ୍ଛେଦର କୌଣସି ସ୍ଥାନ ନଥାଏ। ଏଠି ଖାଲି ମିଳନର ସ୍ଥାନ ଥାଏ। ଯେଉଁଠି ପ୍ରେମ ଥାଏ ସେଇଠି ରାଗ ଅଭିମାନ ଥାଏ। ତେବେ କଥା ହେଉଛି, ବର୍ଷାଙ୍କ ଏଭଳି ପ୍ରଶ୍ନ ଶୁଣିବା ପରେ ଲୋକଙ୍କ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଆସୁଛି। ବିବାହ ବିଚ୍ଛେଦକୁ ବର୍ଷା ଏବେ ସ୍ୱୀକାର କରିପାରୁନାହାନ୍ତି। ବର୍ଷା ଚାହୁଁଛନ୍ତି ସ୍ୱାମୀ ଅନୁଭବଙ୍କୁ ପୁଣି ତାଙ୍କ ହାତ ଧରନ୍ତୁ। ସ୍ୱାମୀ ଅନୁଭବ ତାଙ୍କ ଅହଙ୍କାର ଦୂରେଇ ପୁଣି ଥରେ ସଂସାର ରଥକୁ ଆଗେଇ ନିଅନ୍ତୁ ବୋଲି ବର୍ଷାଙ୍କ କଥାରୁ ଅନୁମାନ କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଆଜିର ଭିଡ଼ିଓଟି କିପରି ଲାଗୁଛି, ଆମ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ କମେଣ୍ଟ କରି ଜଣାନ୍ତୁ।